ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପ୍ରଥମ ପର୍ଯ୍ୟାୟ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମଗ୍ର ପଶ୍ଚିମ ଓଡ଼ିଶାରେ ଖାଇଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସମେତ ଗଡ଼ଜାତ ଅଞ୍ଚଳରେ ନୂଆଖାଇ ପର୍ବ ପାଳନ ହେଉଛି, ଯେଉଁଥିପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଭବାନୀପାଟଣା ସହରର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ପୀଠ, ଯେଉଁଠି ଶହ ଶହ ଭକ୍ତଙ୍କର ଭିଡ଼ ଲାଗିଛି। ମହାମାରୀ କରୋନା ସମୟରେ ଦୀର୍ଘ ଦିନ ହୋଇ ମନ୍ଦିର ବନ୍ଦ ଥିବା ବେଳେ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ତଥାପି କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ ସମସ୍ତେ ଅଛନ୍ତି। ତ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆଜି ନୂଆଖାଇ ହେଇଛି, ରାଜବାଟୀ ପରିସରରେ ଥିବା ମା ମାଣିକେଶ୍ୱରୀ ପୀଠରେ ଭୋଗ ଲାଗି ହେବା ପରେ ଦର୍ଶନ କରିବା ନିମନ୍ତେ ଲୋକମାନେ ଗହଳି ଲଗାଇଛନ୍ତି। ଶ୍ରଦ୍ଧାଳୁମାନେ ଆଜି ପ୍ରବଳ ଭିଡ଼ ଲଗାଇଛନ୍ତି। ଆସନ୍ତୁ, ଆମ ପାଖରେ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସେ କ'ଣ କହୁଛନ୍ତି ଶୁଣିବା। ଆପଣଙ୍କୁ ନୂଆଖାଇ ଜୁହାର ଆଜ୍ଞା।
ଆଜ୍ଞା ଜୁହାର, ଜୟ ମା ମାଣିକେଶ୍ୱରୀ।
କ'ଣ କହିବେ, କେମିତି କ'ଣ ଏଇ ଯେଉଁ ଆପଣଙ୍କ ନୂଆଖାଇ ପର୍ବ?
ଗୋଟେ କଳାହାଣ୍ଡି ଗୋଟେ ନିଆରା ପର୍ବ ଏଇଟା। ୱେଷ୍ଟର୍ଣ୍ଣ ଓଡ଼ିଶାରେ ସବୁ ଜାଗାରେ ହେସି, କିନ୍ତୁ କଳାହାଣ୍ଡିରେ ଆମର ଦୁଇଟା ଡେଟ୍ରେ ହେସି। ଯେ ପାଟନା ଅଲଗା ଏରିଆ ହିସାବରେ, କିନ୍ତୁ ଭବାନୀପାଟଣାରେ ଦଶମୀ ତିଥିରେ ଆଜି ଖାଉଛନ୍। ଆଉ ଯେହେତୁ କରୋନା ସମୟ ଅଛି, ଆମର ମା ମାଣିକେଶ୍ୱରୀ ପାଖରେ ପୂଜା ଲାଗି ଚାଲିଛି ଏବେ। ସେଟା ସରିଲା ପରେ ଭୋଗ ଯେତେବେଳେ ଦେବେ, ତାପରେ ଯେ ସବୁ ବହୁତ ଲମ୍ବା ଗହଳି ଅଛନ୍। ଏଇ ଗହଳିରେ ନେଇକିରି ଆମେ ଆମର ଏଇ ଗହଳି ଏବର ଗୋଟେ ନୂଆ ସିଚୁଏସନ୍ରେ କରୋନା ଟାଇମ୍ରେ ଲାଇନ୍ ଲାଗବାଟା ଗୋଟେ ନୂଆ ଲାଗୁଛେ। ବାକି ନୂଆଖାଇ ଲାଗି ସମସ୍ତଙ୍କ ମନ ଏକଦମ ବହୁତ ଉତ୍ସାହିତ ଅଛେ। ସମସ୍ତେ କେତେବେଳେ ସରିଲେ ଯାଇକିରି ଘରେ
ନିଶ୍ଚିତ ଭାବରେ ଦେଖନ୍ତୁ, ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ, ୟା ପରେ କିଛି ମହାମାରୀ କରୋନା ତଥା ଲୋକଙ୍କର ମଙ୍ଗଳ କାମନା କରିବେ। ଆପଣଙ୍କୁ ନୂଆଖାଇ ଜୁହାର, କ'ଣ କହିବେ ଆଜ୍ଞା?
ଆଜି ପବିତ୍ର ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ପବିତ୍ର ନୂଆଖାଇ ଅବସର, ଦଶମୀ ନୂଆଖାଇ ଅବସରରେ ସମସ୍ତ ଭବାନୀପାଟଣା ସହରବାସୀଙ୍କ ନୂଆଖାଇ ଜୁହାର ଓ ସମସ୍ତଙ୍କ ପାଇଁ ମୁଁ ମଙ୍ଗଳ ଶୁଭକାମନା, ଶୁଭାଶୀର୍ବାଦ ମା ମାଣିକେଶ୍ୱରୀଙ୍କ ଦ୍ୱାରା ଆଜି ମୁଁ ପ୍ରାର୍ଥନା କରୁଛେଁ। ସମସ୍ତେ ସହରବାସୀ ନୂଆ ଖାଆନ୍ତୁ, ସମସ୍ତେ ଭଲ ଭାବରେ ରୁହନ୍ତୁ, ସୁଖ ଶାନ୍ତି ସମୃଦ୍ଧିରେ ରୁହନ୍ତୁ, ମାଆଙ୍କ ଆଶୀର୍ବାଦ ରହୁ, ଏତିକି ମୋର କାମନା।
ନିଶ୍ଚିତ ଭାବରେ ଦେଖନ୍ତୁ, ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ପରେ ବିଭିନ୍ନ ବର୍ଗର ଲୋକ ଆସିଛନ୍ତି ଏଠି, ଲମ୍ବା ଲାଇନ୍ କରିଛନ୍ତି, କାହିଁକିନା ମାଆକୁ ଦର୍ଶନ କରିବେ, ଏଥିପାଇଁ ଚଳଚଞ୍ଚଳ ହୋଇଛି ସହର ସାରା। ଆପଣ ନୂଆଖାଇ ବର୍ତ୍ତମାନ କ'ଣ କହିବେ? ନୂଆଖାଇ ଜୁହାର।
ଆଜ୍ଞା ଜୁହାର।
କ'ଣ କହିବେ, ମାଆଙ୍କୁ ଦର୍ଶନ କରିବେ?
ହଁ, ମାଆକୁ ଦର୍ଶନ କରିବା ଆସିଛୁ। ଏମିତି ସମସ୍ତେ ତ ନୂଆଖାଇରେ ମାଆକୁ ଦର୍ଶନ କରି ଆସନ୍ତି, ସେଥିପାଇଁ ଆସିଛୁ। ଆଉ ନୂଆ ନେଇକି ଘରକୁ ଭୋଗ ଲଗେଇଲେ ଖାଇବୁ।
ନୂଆଖାଇଟା କେମିତି ଲାଗେ ଆପଣଙ୍କୁ?
ବହୁତ ମଜା ଲାଗେ, ଯେହେତୁ ଓଡ଼ିଶାର ଗୋଟେ ପର୍ବ ଏଇଟା, ସେଥିପାଇଁ ବହୁତ ମଜା ଲାଗେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବି ଭବାନୀପାଟଣା ସହରବାସୀ ବି କହୁଛନ୍ତି କି ନୂଆଖାଇ ପର୍ବର ଗୋଟେ ନିଆରା ରହିଛି, ଭାଇଚାରାର ପର୍ବ ଇଏ, ସମସ୍ତର ଭାତୃଭାବର ମିଳନ, ଯିଏ ଯେତେ ଦୂର ବି ଥାଉ ନା କାହିଁକି ସମସ୍ତେ ଏକାଠି ହୁଅନ୍ତି, ଏକା ସାଙ୍ଗରେ ବସିକି ଖାଆନ୍ତି, ଯେଉଁଠିକି ନୂଆଖାଇ ପର୍ବ ବର୍ଷକେ ଥରେ ଆସେ। ତ କ'ଣ କହିବେ ଆଜ୍ଞା? ନୂଆଖାଇ ଜୁହାର ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା, ନୂଆଖାଇ କେମିତି ଲାଗେ ଆପଣଙ୍କୁ?
ହଁ, ଭଲ ଲାଗେ। ଏଇଟା ଆମ କଳାହାଣ୍ଡି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗୋଟେ ପର୍ବ ଆମର। ତାପରେ ପ୍ରକୃତିରେ ହେଉଛେ ଆମର ସମଲେଶ୍ୱରୀ ଠାରେ ପଞ୍ଚମୀ ଲାଗେ, କିନ୍ତୁ ଆମର କଳାହାଣ୍ଡିର ପରମ୍ପରା ଅଛି ଯେ ପ୍ରତ୍ୟେକ ଯେଉଁଠାରେ ରାଜା ଅଛନ୍ତି ସେଠାରେ ଦଶମୀରେ ଖାଇବେ ଏବଂ ପଛରେ ସର୍ବଶେଷରେ ଆମର ଦଶହରା ଦଶମୀରେ ରାଜା ଖାଇବେ। ଏଠି ପରମ୍ପରା ଅଛି, ଆଗେ ପ୍ରଜା ଖାଇବେ, ତାପରେ ରାଜା ଖାଇବେ।
ନିଶ୍ଚିତ ଭାବରେ ଏ ଗୋଟେ ବହୁତ ବଡ଼ ଭଲ ପରମ୍ପରା, ଯାହା କହୁଥିଲେ କି କଳାହାଣ୍ଡିର ପରମ୍ପରା ସମ୍ପୂର୍ଣ୍ଣ ଭାବେ ଭିନ୍ନ। ସମଗ୍ର ପଶ୍ଚିମ ଓଡ଼ିଶାରେ ପଞ୍ଚମୀ ତିଥିରେ ଖାଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ରାଜା ରାଜୁଡ଼ି ଯେଉଁଠି ଚାଲିଥିଲା, ଜମିଦାରୀ ଅଞ୍ଚଳରେ ଦଶମୀ ତିଥିରେ ଲଗ୍ନ ଧୀର କରାଯାଏ, କିନ୍ତୁ ପ୍ରଥମେ ପ୍ରଜା ଖାଆନ୍ତି, ପରବର୍ତ୍ତୀ ସମୟରେ ରାଜା ଖାଆନ୍ତି। ଇଏ ହେଉଛି କଳାହାଣ୍ଡି ନୂଆଖାଇର ପରମ୍ପରା। କଳାହାଣ୍ଡି ଭବାନୀପାଟଣାରୁ ରାଜକୁମାର ସିଂହ, ଓଟିଭି।